ପୁଲିସ୍ ବାବୁଙ୍କ ହାତରେ 500 ଟଙ୍କିଆ ବଣ୍ଡଲ୍ ନୋଟ୍। ଲାଞ୍ଚ ନେବାବେଳେ ଧରା ପଡ଼ିଗଲେ ପୁଲିସ୍ ବାବୁ। ପଦାରେ ପଡ଼ିଲା ବାବୁଙ୍କ କଳା କାରନାମା। ସୁରକ୍ଷା ଦେବା ବଦଳରେ ଲୋକଙ୍କୁ ଲୁଟୁଛନ୍ତି ପୁଲିସ୍। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଭଲ କରି ଦେଖନ୍ତୁ, କିଏ ଜଣେ ପୁଲିସ୍ ବାବୁଙ୍କ ହାତକୁ ଟଙ୍କା ବଢ଼େଇ ଦେଉଛନ୍ତି, ଆଉ ପୁଲିସ୍ ବାବୁ ହାତ ବଢ଼େଇ ନେଉଛନ୍ତି 500 ଟଙ୍କିଆ ବଣ୍ଡଲ୍ ନୋଟ୍। ଯିଏ ଲାଞ୍ଚ କାରବାର ବିରୁଦ୍ଧରେ ଆକ୍ସନ ନେବା କଥା, ସେ ଲାଞ୍ଚ ନେଉଛନ୍ତି। ରକ୍ଷକ ଏଠି ଭକ୍ଷକ ପାଲଟି ଯାଉଛି। ଲୋକଙ୍କୁ ସୁରକ୍ଷା ବଦଳରେ ଲୋକଙ୍କ ଠାରୁ ଲୁଟୁଛନ୍ତି ପୁଲିସ୍। ଖାକି ବର୍ଦ୍ଦିରେ କଳା ଦାଗ। ଅଭିଯୋଗ ହେଉଛି, କେସ୍ ରଫାଦଫା କରିବା ପାଇଁ ବାବୁ ନେଉଥିଲେ ପୁଳା ପୁଳା ଟଙ୍କା, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନାରେ ଘଟଣା ଘଟିଛି। ପୁରା ଘଟଣା ହେଉଛି, ବିଶୋଇ ଥାନା ଏସ୍ଆଇ ଅବଦୁଲ ମତଲବୀ ଖାନ କୌଣସି ଏକ ମାମଲାରେ 5 ଜଣଙ୍କ ନାଁରେ କେସ୍ କରିଥିଲେ। ଆଉ ଏଫଆଇଆର୍ରୁ ସମସ୍ତଙ୍କ ନାଁ କାଟିବାକୁ କିଏ ଜଣେ ମୋଟା ଅଙ୍କର ଟଙ୍କା ଦେଉଥିଲେ ପୋଲିସ ବାବୁଙ୍କୁ। ଯିଏ ଟଙ୍କା ଦେଉଥିଲେ ତାଙ୍କ ପରିଚୟ ଏଯାଏଁ ଜଣାପଡ଼ିନଥିବା ବେଳେ ଏ ଘଟଣାରେ ଏସ୍ଆଇ ଅବଦୁଲ ବାବୁଙ୍କୁ ଆମେ ଯୋଗାଯୋଗ କରିଥିଲେ ବି ତାଙ୍କ ପ୍ରତିକ୍ରିୟା ମିଳିପାରିନି। କିନ୍ତୁ ଥାନା ଅଧିକାରିଣୀ ମିନି ଭୋଇ ନିର୍ଦ୍ଦିଷ୍ଟ କେଉଁ ମାମଲାରେ 5 ଜଣଙ୍କ ନାଁରେ କେସ୍ ହୋଇଥିଲା ସେ ବାବଦରେ କହିପାରିନଥିବା ବେଳେ ଭିଡିଓର ସତ୍ୟତା ଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଏପଟେ ରାଇରଙ୍ଗପୁର ଏସ୍ଡିପିଓ କହିଛନ୍ତି, ତଦନ୍ତ କରାଯାଉଛି, ଯଦି ସତ୍ୟତା ଥିବ ଆକ୍ସନ ହେବ।
ହଁ, କାଲି ତ ମୁଁ ଦେଖିଲି ପରା ଟିଭିରେ। ହଁ, ଏସ୍ଆଇ ଅଛନ୍ତି ଜମାଦାର।
ଆଚ୍ଛା, ସିଏ କ'ଣ ସେ ଭଏସରେ କହିଛନ୍ତି ଯେ ମଝିରେ ତାଙ୍କର 5 ଜଣ କି କେତେ ଜଣଙ୍କ ନାଁରେ ଗୋଟେ କେସ୍ ହେଇଥିଲା, ସେ ନାଁ କାଟିଦେବେ ବୋଲି କହୁଛନ୍ତି। ସେ କେସ୍ଟା ବିଷୟରେ ଆପଣ ଜାଣିଛନ୍ତି?
କେମିତି କାଟିବ ମୁଁ କେମିତି ସେ ବିଷୟରେ କହିପାରିବି ଭାଇ?
ଆଚ୍ଛା।
କେଉଁ କେସ୍ରେ କ'ଣ ମୁଁ ସେମିତି କେମିତି ସେ ବିଷୟରେ କହିବି? ସେଇଟା ସିନିୟର ମାନଙ୍କର କାମ ନା, ଥୋଡ଼ି ନା ମୁଁ ସେ ବିଷୟରେ କିଛି କହିପାରିବି ଆଜ୍ଞା? ମୋତେ ପଚାରୁଛନ୍ତି, ମୁଁ ସାମାନ୍ୟ OIC।
ଆଜ୍ଞା। ହଁ, ତ ଆପଣ ଅଧିକାରୀଙ୍କୁ ଜଣେଇଛନ୍ତି, ଉପରିସ୍ଥ ଅଧିକାରୀଙ୍କୁ ଜଣେଇଛନ୍ତି?
ଆଜ୍ଞା, ଜଣେଇ ସାରିଛି।
ନାଇଁ, ଜାଣିନି ମୁଁ। ମୋତେ ସକାଳୁ ସକାଳୁ ଫୋନ୍ କଲେ, ଆପଣ ଫୋନ୍ ଆସିବା ଆଗରୁ ଆଉ ଜଣେ ଫୋନ୍ କଲେ, ତାଙ୍କୁ ବି କହିଛି ମୁଁ ଦେବା ପାଇଁ।
ଆଚ୍ଛା। ଆଚ୍ଛା, ହଁ, ଖାଲି କମ୍ପ୍ଲେନ୍ ହେଇନଥିବ ବୋଧେ, ଏଇଟା ଗୋଟେ ଭିଡ଼ିଓ ଭାଇରାଲ୍ ହେଉଛି ଆଉ।
ହଁ। ଆଚ୍ଛା, ହଁ।
ଆଜ୍ଞା, ଠିକ୍ ଅଛି।
ଦଉନାହାନ୍ତି, ଦେଖିଲେ ଜଣା ପଡ଼ିବ ଯେ କିଏ କଣ କରୁଛି ଘଟଣାଟା।
ଆଜ୍ଞା। ଆଜ୍ଞା।
ଏମିତି ଅନେକ ଘଟଣା ରାଜ୍ୟରେ ଅନେକ ଜିଲ୍ଲାରୁ ଆସୁଛି। କିଛି କ୍ଷେତ୍ରରେ ଆକ୍ସନ ନିଆଯାଉଛି, ଆଉ କିଛି କ୍ଷେତ୍ରରେ ନୁହେଁ। ଯଦି ଏ ଭିଡିଓର ସତ୍ୟତା ଥାଏ, ତେବେ ପୋଲିସ ବାବୁଙ୍କ ଏଭଳି କାରନାମା ଆମ ସମାଜକୁ କ'ଣ ବାର୍ତ୍ତା ଦେଉଛି, ଆପଣମାନେ ବିଚାର କରନ୍ତୁ। ରାଇରଙ୍ଗପୁରରୁ ଜ୍ୟୋତିରଞ୍ଜନ ବାରିକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।